କିଛି ଦିନ ହେବ ତାପମାତ୍ରା 40 ଡିଗ୍ରୀକୁ ଅତିକ୍ରମ କରିବାରେ ଲାଗିଛି, ଯାହାଫଳରେ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଟାଣ ଖରା ଯୋଗୁଁ ଲୋକଙ୍କ ପାଇଁ ଦିନକୁ ଦିନ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି, ହେଲେ ତାହା କେବଳ ସରକାରୀ ବାବୁମାନଙ୍କ ପାଇଁ ଓ ନେଉଥିବା ଠିକାଦାରଙ୍କ ପାଇଁ। ପ୍ରଭୁଙ୍କ ମହାପ୍ରସାଦ ଭଳି କାହା ଭାଗ୍ୟରେ ପଡ଼ିଲା ତ କିଏ ଆଁ କରି ରହିଛି। ଏବେ ବି ଏମିତି ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ସେହି ଗାଁର ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଣ ପାଇବା ସ୍ୱପ୍ନ ଦେଖିଲା ଭଳି ଲାଗୁଛି।
ତ ଆଜି ଆପଣଙ୍କର ବ୍ଲକ ଅଫିସ କ'ଣ ପାଇଁ ଆସିଥିଲେ ଏତେ ସଂଖ୍ୟା ଲୋକ?
ମୋ ନାଁ ହେଉଛି ବାସନ୍ତୀ ରଣା। ଆମର ଟେମରି ହେଲା ରେଭେନ୍ୟୁ ଭିଲେଜ, ମହାରାଜରୁ କହୁଥିଲି ଯେ ଆମର ନିକେ ପାଣିର ବେଶୀ ଅସୁବିଧା ହେଉଛି। ପେନ୍ ଲାଗି ନିକେ ବେଶୀ ବଢ଼ିଲେ ବି ପେନ୍ ଲୋକ ମରସନ୍ ଆର୍ କମିଲେ ବି ମରସନ୍। ବାକି ଆମେ କମିଗଲା କି ମରିଯାଉଛୁ ଆମର ଗାଁ ଲୋକ, ଏମିତି ଏକା ଅସୁବିଧା ହେଉଛି। ସେଥିର୍ଲାଗି ଆମେ ବ୍ଲକ୍କେ ଆସିକରି ବିଡ଼ିଓ ସାର୍ ପାଖେ ଭେଟିଥିଲୁ। ସାର୍ କହିଲେ କି କାଲି ପରଦିନ ସୁଦ୍ଧା ନିକେ ଏଇଟା ଯିବେ ଆଉ ଚେକ୍ ଫେକ୍ କରିଦେବେ, ଆଉ ଯଦି ନି ହେଲା ବେଲେ 2 ଦିନ ଭିତରେ ଫେର୍ ଥରେ ଆମ ପାଖକେ ଆସିବ, କମ୍ପ୍ଲେନ୍ କରିବେ। ତାର ଆଗରୁ ନିକେ ସେ ଇଞ୍ଜିନିୟର ବୋଲିକରି କହିଥିଲେ, ତାଙ୍କ ନିକେ ଫୋନ୍ କରିକି କହିଥିଲେ। ସେ ବୋଇଲେ ଦିନେ ଇ 2 ଦିନ ଭିତରେ ହେବା, 3 ଦିନ ଭିତରେ ହେବା ବୋଲି ନିକେ ଏତ୍କି 3 ମାସ ହେଲା ସେଟା ନି ଏକା ହେବା। ରିପେୟାରିଂ ହେବା ଦିଦି, ସେ ପାଖେ ଫାଟି ଯାଇଛେ, ସେ ପାଇପ୍ ଫାଟି ଯାଇଛେ, ସେଇଟା ଏମିତି ହେଇଯାଇଛେ, ରିପେୟାରିଂ ହେଲେ ହେବା ବୋଲିକରି ନିକେ 10 ଦିନ 15 ଦିନ ଟାଇମ୍ ଦେଲେ, ସେଟା 3 ମାସ ହେଲା ନି କରିପାରବାର୍। ତାପରେ ଗକୁଲକେ କହନୁ ଯଦି ମୁଇଁ ତ ଛାଡ଼ୁଛେଁ, ନି ପଡ଼ବାର୍ ଯେ ମୁଇଁ ହେଲେ କେ କରବି, ତମେ ବିଡ଼ିଓ ନିକେ ଯାହା, ନି ହେଲେ କଲେକ୍ଟର ପାଖକେ ଯାହା ବେଲାକେ ଆମେ ଫାଷ୍ଟ କରି ବିଡ଼ିଓ ନିକେ ଆଇଛୁ।
ଆମେ ଯଦି ଖରା ଦିନରେ ଯଦି ପାଣି ପିଇକରି ଯଦି ନି ରହିବୁ, ପାଣି ଯଦି ଆମର୍ ଗାଁ ଲାଗି ନି ହେବା ବୋଇଲେ ଆମେ ତ ସବୁ ଜାଗାକେ, ଯେନ୍ ଯେନ୍ ଜାଗାରେ ଯିବାର କଥା ସେ ଜାଗାକେ ଯାଇକରି ଆମ ସମସ୍ୟା ମାନେ ଏଇଟା କର୍ମୁ ସାର୍। ଆମେ ଆମର୍ ଏଇଟା ବୁଡ଼େନ ବ୍ଲକରେ ଆସିକରି ବ୍ଲକ ଅଫିସରେ ଘେରାଉ କର୍ମା।
ପିଇବା ପାଣିର ସମାଧାନ ପାଇଁ ଆଜି ବୋଡେନ ବ୍ଲକ ଅନ୍ତର୍ଗତ ମହରାଜୋର ଗାଁର 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ର ହୋଇ ଏକ ଅଟୋ ମାଧ୍ୟମରେ ଟାଣ ଖରାରେ ନିଜ ଗାଁ ମହରାଜୋରରୁ ବାହାରି ବୋଡେନ ବିଡିଓ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ଅଭିଯୋଗ କରିଥିଲେ। ଆଗରୁ ବହୁବାର ବିଭାଗୀୟ ଯନ୍ତ୍ରୀଙ୍କୁ ଗୁହାରି କଲେ ମଧ୍ୟ ଏହାର ସମାଧାନ କ'ଣ କରିବେ ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଆଗାମୀ 2 ଦିନ ମଧ୍ୟରେ ବିଭାଗୀୟ ଯନ୍ତ୍ରୀଙ୍କୁ କହି ଉକ୍ତ ପିଇବା ପାଣିର ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସମସ୍ୟାର ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ମହାରାଜୋରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା ଅଞ୍ଚଳବାସୀଙ୍କ ନଜରରେ।
ଥିଲା ମହାରାଜର ପାଣି ସମସ୍ୟା ଉପରେ, ସେ ଭିତରେ ଆପଣଙ୍କର ମତାମତ କ'ଣ?
ଖରାଦିନ ହୋଇଥିବାରୁ ଅନେକ ଗୁଡ଼ିଏ ଗାଁରେ ଜଳ ସମସ୍ୟା ରହୁଛି। ବୁଡ଼େନ ଗ୍ରାମ ପଞ୍ଚାୟତର ମହାରାଜରୁ କିଛି ଲୋକ ଆଜି ଆସିଥିଲେ ଏବଂ ଗାଧୋଇବା ପାଇଁ, ପିଇବା ପାଇଁ ପାଣିର ସମସ୍ୟା ହେଉଛି। ଏଠି mega pipe water supply system ହେଇଛି। ମୁଁ ଜେଇ ବାବୁଙ୍କୁ ନିର୍ଦ୍ଦେଶ ଦେଇଛି, 2 ଦିନ ଭିତରେ ଇନକ୍ୱାରି କରି ରିପୋର୍ଟ ଦେବେ। ପାଇପ୍ ଯଦି ଯାଇଛି, ସେଠି ପାଣିର ଦେବାର ବ୍ୟବସ୍ଥା କରିବେ ବୋଲି ଆଶା କରାଯାଉଛି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।